ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲ ମାନଙ୍କରେ ଦମଦାର ଆକ୍ଟିଂ କରୁଥିବା ସବୁ ହିରୋଇନ୍ ମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହିସବୁ ହିରୋଇନ୍ ମାନଙ୍କର ମାଆମାନଙ୍କୁ କେବେ ଦେଖିଛନ୍ତି କି? କ'ଣ ଜାଣିଛନ୍ତି କି ଏମାନଙ୍କର ମା କିଏ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଖୁସି, ଯିଏକି ଖୁସିର ଛୁଙ୍କ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଖୁସିଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ସୂର୍ଯ୍ୟକାନ୍ତି ପାଣିଗ୍ରାହୀ। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଶକ୍ତି ସିରିଏଲର ଲିଡ୍ ହିରୋଇନ୍ ଶକ୍ତି, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଶକ୍ତିଙ୍କର ମା। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ମାନିନୀ, ଯିଏକି ତୁ ଖରା ମୁଁ ଛାଇ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ମାନିନୀଙ୍କର ମା, ଯାହାଙ୍କୁ କି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହାପରେ ଚତୁର୍ଥରେ ଆସୁଛନ୍ତି ତୁ ମୋର ସାଥିରେ ସିରିଏଲର ହିରୋଇନ୍ ଧାରା। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଧାରାଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ରଶ୍ମିରେଖା ମିଶ୍ର। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ପ୍ରିୟା, ଯିଏକି ଲୋକପ୍ରିୟ ସିରିଏଲ ସୁନା ଝିଅରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ପ୍ରିୟାଙ୍କର ମା। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ସନ୍ଧ୍ୟା ରାଗିନୀ ସିରିଏଲର ଅଭିନେତ୍ରୀ ସନ୍ଧ୍ୟା। ତେବେ ଏ ହେଉଛନ୍ତି ସନ୍ଧ୍ୟାଙ୍କର ମା। ତେବେ ଏହାପରେ ସପ୍ତମରେ ଆସୁଛନ୍ତି ରାଗିଣୀ, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ସନ୍ଧ୍ୟା ରାଗିଣୀ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ରାଗିଣୀଙ୍କର ମା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜି ସାର୍ଥକର ସବୁ ହିରୋଇନ୍ମାନଙ୍କ ମଧ୍ୟରୁ କେଉଁ ହିରୋଇନ୍ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।